Hello everyone, welcome to back Sharp Learner. ତ ପିଲାମାନେ, ଥମ୍ବନେଲରୁ ଜାଣିପାରିଥିବ ଯେ ଆଜି ଆମେ ବିଜ୍ଞାନର ଏକ ପ୍ରଶ୍ନପତ୍ରକୁ ଆମେ ଡିସ୍କସ୍ କରିବା, ଯାହାକି ତୁମକୁ ତୁମର ସମେଟିଭ୍ ଆସେସମେଣ୍ଟ ୱାନ୍ରେ 50ରୁ 50 ଆଣିବାରେ ସାହାଯ୍ୟ କରିବ। ସମୟ ହେଉଛି ପିଲାମାନେ 1 ଘଣ୍ଟା। ଓକେ, ମନେ ରଖିବେ, ଯେଉଁ 50 ପ୍ରଶ୍ନ ସବୁଯାକ କେବଳ କେବଳ କେଉଁ ଟାଇପ୍ରେ ଆସିବ ନା MCQ ଟାଇପ୍ରେ ଆସିବ। ବୁଝିପାରୁଛ? ଓକେ, ତ ଦେଖ ପିଲାମାନେ, ପ୍ରଥମେ ଆମେ ଭୌତିକ ବିଜ୍ଞାନ ଦେଖିବା, ତାପରେ ଜୀବ ବିଜ୍ଞାନ ଦେଖିବା। ଯେଉଁ 50ରୁ ପିଲାମାନେ 25ଟା ଆସିବ ଭୌତିକ ବିଜ୍ଞାନରୁ, ଆଉ 25ଟା ଆସିବ ଜୀବ ବିଜ୍ଞାନରୁ। କୌଣସି ସବଜେକ୍ଟିଭ ପ୍ରଶ୍ନ ଆସିବ ନାହିଁ। ତେଣୁ ସବଜେକ୍ଟିଭ ପ୍ରଶ୍ନକୁ ନେଇ କୌଣସି ୱରି ହେବା ଆବଶ୍ୟକ ନାହିଁ କି ପ୍ରିପାରେସନ୍ କରିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଆମେ ଆମର ଯେଉଁ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ସରିଲା ପରେ ଆମକୁ ସମେଟିଭ୍ ଆସେସମେଣ୍ଟ 2 ପାଇଁ ତ ମଧ୍ୟ ପ୍ରିପେୟାର ହେବାକୁ ପଡ଼ିବ। ତ ସେତେବେଳକୁ ମାତ୍ର ଆମକୁ ସବଜେକ୍ଟିଭ ପ୍ରଶ୍ନ ଦରକାର। ଓକେ, ତ ଦେଖ, 1 ନମ୍ବର ପ୍ରଶ୍ନ ଦେଲା, ଜଳରେ କେଉଁ ଲବଣର ବିଯୋଜନ ଘଟିଲେ ତାପଶକ୍ତି ଉତ୍ପନ୍ନ ହୁଏ? ଗୋଟେ ଜଳରେ କେଉଁ ଲବଣ, ଏ ଭିତରୁ ଯେଉଁ ଚାରିଟା ଲବଣ ଦେଇଛି, ଆ ଭିତରୁ କେଉଁ ଲବଣର ବିଯୋଜନ ଯଦି ଘଟୁଛି ତେବେ ତାପଶକ୍ତି ଉତ୍ପନ୍ନ ହେଉଛି? ଆନ୍ସର ହେଉଛି ପିଲାମାନେ ଅପସନ୍ ଏ, କପର ସଲଫେଟ୍। ତ ମନେ ରଖୁଥିବ ପିଲାମାନେ, CH4 plus 2O2 CO2 plus X H2O। ପିଲାମାନେ, ଏଟା ଯେଉଁ ଏକ୍ସ ଲେଖା ହେଇଛି, ଏଇଟା ହେଉଛି ଗୋଟେ ସଂଖ୍ୟା ଥିବ, ମିନ୍ସ 3, 4, 5 କିଛି ଗୋଟେ ଥିବ। ଏଠି ଦିଆହେଇଛି ଦେଖ। ତ ଏଇ ଯେଉଁ ସମୀକରଣରେ ଯଦି ଆମକୁ ଆକୁ ଆମେ ସମତୁଲ କରିବାର ଅଛି, ସମତୁଲ କରିବାର ଅର୍ଥ ହେଉଛି ପ୍ରତିକାରକ ପାର୍ଶ୍ୱରେ ଯେତେଟା କଣିକା, ଯେତେଟା ଅଣୁ ପରମାଣୁ ଥିବ, ଉତ୍ପାଦ ସାଇଡ଼୍ରେ ମଧ୍ୟ ସେତେ ରହିବାକୁ ପଡ଼ିବ। ତାକୁ ଆମେ ସମତୁଲ ସମୀକରଣ ବୋଲି କହିପାରିବା। ତ ଏଠାରେ ଏକ୍ସ ଜାଗାରେ କେତେ ଲେଖିଲେ ହେବ? 1, 2, 3, 4, ୟା ଭିତରୁ କେତେ ଲେଖିଲେ ହେବ ଟିକେ ଚିନ୍ତା କର। ଦେଖ ପିଲାମାନେ, ଏଠାରେ ହେଚ୍ କେତେଟା ଅଛି ନା ଚାରିଟା ଅଛି। ଏଠି ହେଚ୍ କେତେଟା ଅଛି ନା ଦୁଇଟା ଅଛି। ତ ଓବିୟସଲି ଯଦି ଆମେ 2 ଲେଖିବା ବେଲେ 2 ଦୁଣେ 4 ହେବ। ତା ସହିତ ଦେଖ, ଓ କେତେଟା ଅଛି ଏଠି ନା ଓ ବି ଅଛି ଚାରିଟା, ନା ଏଠି 2 2 ବେଲେ 2 ଦୁଣେ 4 ଅଛି। ତା ଭିତରେ ଦେଖ, ଉତ୍ପାଦ ସାଇଡ଼୍ରେ ଓ ଅଛି ଦୁଇଟା, ଏଠି ଅଛି ଗୋଟେ। ଯଦି ଏଠି 2 ଲେଖା ହେବ ତ ଇଏ ହେଚ୍ 4 ହେଇଯିବ, ଓ 2 ମଧ୍ୟ ହେଇଯିବ। ତ ଆନ୍ସର ହେଉଛି ଅପସନ୍ ବି। ଲେଡ୍ ଓ କପର କ୍ଲୋରାଇଡ୍ର ରାସାୟନିକ ପ୍ରତିକ୍ରିୟାଟି କି ପ୍ରକାର ପ୍ରତିକ୍ରିୟା ଅଟେ? ଓକେ, ଲେଡ୍ ଓ କପର କ୍ଲୋରାଇଡ୍ର ରାସାୟନିକ ପ୍ରତିକ୍ରିୟାଟି କି ପ୍ରକାର ପ୍ରତିକ୍ରିୟା ଅଟେ? ସଂଶ୍ଳେଷଣ, ଜାରଣ, ବିଘଟନ ନା ବିସ୍ଥାପନ? କ'ଣ ଆନ୍ସର ଆସିବ? ତ ଲେଡ୍ କପର କ୍ଲୋରାଇଡ୍ ରାସାୟନିକ ପ୍ରତିକ୍ରିୟାଟି ହେଉଛି ଗୋଟେ ପ୍ରକାର ବିସ୍ଥାପନ ପ୍ରତିକ୍ରିୟା ଅଟେ। ବିସ୍ଥାପନ। ଯେଉଁମାନେ ସଂଶ୍ଳେଷଣ କ'ଣ, ଜାରଣ କ'ଣ, ବିଘଟନ କ'ଣ, ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ, ଯେଉଁମାନେ ଜାଣିଛ, ନିହାତି ରୂପେ ପିଲାମାନେ କମେଣ୍ଟ ବକ୍ସରେ କମେଣ୍ଟ କର, ଯାହାଦ୍ୱାରା ତୁମର ଆହୁରି ଅଧିକ ସମୟ ପାଇଁ ମନେ ରହିଯିବ। କପର ଅକ୍ସାଇଡ୍ ଉପରେ କେଉଁ ଗ୍ୟାସ୍ ପ୍ରବାହିତ କଲେ କପର ମିଳିଥାଏ? CO2, H2, O2 or N2? Answer କ'ଣ ଆସିବ ପିଲାମାନେ? ଆନ୍ସର ଆସିବ ପିଲାମାନେ ଅପସନ୍ ବି, H2। ଲୁହା କଣ୍ଟାକୁ କପର ସଲଫେଟ୍ ଦ୍ରବଣରେ ବୁଡ଼ାଇ ରଖିଲେ କେଉଁ ପ୍ରକାର ପ୍ରତିକ୍ରିୟା ଦେଖାଯାଏ? ଓକେ, ଲୁହା କଣ୍ଟାକୁ କପର ସଲଫେଟ୍ ଦ୍ରବଣରେ ବୁଡ଼ାଇ ରଖିଲେ କେଉଁ ପ୍ରକାର ପ୍ରତିକ୍ରିୟା ଦେଖାଯାଏ? ଅପସନ୍ ବି, ବିସ୍ଥାପନ ପ୍ରତିକ୍ରିୟା ଦେଖାଯାଏ। AgCl Ag plus Cl2 ଏହି ପ୍ରତିକ୍ରିୟାଟି ସଂଘଟିତ ହେବା ପାଇଁ କ'ଣ ଆବଶ୍ୟକ? କେଉଁ ପ୍ରକାର କାଟାଲିଷ୍ଟ ଆବଶ୍ୟକ? ଯେମିତି ଆମର ଯେଉଁ ଫଟୋସିନ୍ଥେସିସ୍ ହେଉଛି, ଆଲୋକ ଶ୍ଳେଷଣ ପ୍ରକ୍ରିୟା ପାଇଁ, ଯାହାକୁ ଫଟୋସିନ୍ଥେସିସ୍ ବୋଲି ଇଂଲିଶରେ କୁହାଯାଏ, ତାହା ହେବା ପାଇଁ କ'ଣ ଆବଶ୍ୟକ ପଡ଼ୁଛି? ଯେମିତି ସୂର୍ଯ୍ୟାଲୋକ ଆବଶ୍ୟକ ପଡ଼ୁଛି, ଅର୍ଥାତ୍ ସୂର୍ଯ୍ୟାଲୋକ ସେଠାରେ ଗୋଟେ ପ୍ରକାର କାଟାଲିଷ୍ଟ ଭଳିଆ କାମ କରେ, ଠିକ୍ ସେଇ ପ୍ରକାର ଏଠାରେ କେଉଁଟା ଗୋଟେ କାଟାଲିଷ୍ଟ ଭଳିଆ କାମ କରୁଛି? ଆନ୍ସର ପିଲାମାନେ ସେଇ ସୂର୍ଯ୍ୟାଲୋକ, ସେହି ସୂର୍ଯ୍ୟାଲୋକ। କାନ୍ଥରେ ଶମିତ ଚୂନର ଦ୍ରବଣ ପ୍ରଲେପ ଦେଲେ କେଉଁ ଗ୍ୟାସର ଉପସ୍ଥିତି ଯୋଗୁଁ କାନ୍ଥ ଧବଳ ଉଜ୍ଜଳତା ହୋଇଥାଏ? ବହୁତ ସରଳ ପ୍ରଶ୍ନ ପିଲାମାନେ, ତୁମେ 4-5 କ୍ଲାସ୍ରୁ ପଢ଼ି ପଢ଼ି ଆସୁଛ ଏଇଟାକୁ। ଆନ୍ସର ହେବ ଅପସନ୍ ଡି, କାର୍ବନ ଡାଇଅକ୍ସାଇଡ୍ ବା CO2। Methane ଅଣୁ ଗଠନରେ କେତୋଟି ଇଲେକ୍ଟ୍ରନ୍ ସହଭାଜିତ ହୁଏ? ମିଥେନ୍ ଅଣୁ ଗଠନରେ, ମିଥେନ୍ର କ'ଣ ପରମାଣୁ ମାନେ ତାର ଆଣବିକ ସଂକେତ କ'ଣ ନା CH4। ତ ଆର ଅଣୁ ଗଠନରେ କେତୋଟି ଇଲେକ୍ଟ୍ରନ୍ ସହଭାଜିତ ହୁଏ? ଚାରୋଟି ନା ଛଅଟି ନା ଆଠଟି ନା 10ଟି? ଅର୍ଥାତ୍ କେତେଟା ଇଲେକ୍ଟ୍ରନ୍ ଇନଭଲ୍ଭ ହେଉଛି ସେଇ ସହଭାଜିତ ହେବା ପାଇଁ? ଆନ୍ସର ହେଉଛି ପିଲାମାନେ ଆଠଟି। ଓକେ, କାର୍ବନର ଚାରୋଟି ଆଉ ହାଇଡ୍ରୋଜେନର ଚାରୋଟି, ଚାରି ଚାରି ଆଠଟି। ପୃକ୍ତ ହାଇଡ୍ରୋକାର୍ବନର ଅସମ୍ପୂର୍ଣ୍ଣ ଦହନ ହେଲେ କେଉଁ ରଙ୍ଗର ଧୂଆଁ ସୃଷ୍ଟି ହୁଏ? ହଳଦିଆ, ନୀଳ ନା କଳା ନା ଲାଲ? ଆନ୍ସର ପିଲାମାନେ ଅପସନ୍ ସି, କଳା। ଆଚ୍ଛା ପିଲାମାନେ, ଆମର ହାଇଡ୍ରୋକାର୍ବନ ଦୁଇ ପ୍ରକାର, ଗୋଟେ ପୃକ୍ତ ହାଇଡ୍ରୋକାର୍ବନ ଆଉ ଗୋଟେ ଅପୃକ୍ତ ହାଇଡ୍ରୋକାର୍ବନ। ଆଚ୍ଛା, ପୃକ୍ତ ହାଇଡ୍ରୋକାର୍ବନର ଡେଫିନେସନ୍ କ'ଣ? କେଉଁ ସିଚୁଏସନ୍ ଆମେ ସେଇ ହାଇଡ୍ରୋକାର୍ବନକୁ ପୃକ୍ତ ହାଇଡ୍ରୋକାର୍ବନ ବୋଲି କହିବା? ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କର। ଆଉ ହାଇଡ୍ରୋକାର୍ବନର ଅର୍ଥ ପିଲାମାନେ ତୁମେ ଜାଣିଥିବ। ଦେଖ, ହାଇଡ୍ରୋକାର୍ବନ ନାଁରେ ହିଁ ତାର ଡେଫିନେସନ୍ ଅଛି, ହାଇଡ୍ରୋଜେନ୍ ୱିଥ୍ କାର୍ବନ। ଅର୍ଥାৎ ଯେଉଁଠି ଉଦ୍ଜାନ ଥିବ ଆଉ ଯେଉଁଠି କାର୍ବନ ଥିବ, ତାକୁ ନର୍ମାଲି ଆମେ ହାଇଡ୍ରୋକାର୍ବନ ବୋଲି କହିପାରିବା। କିନ୍ତୁ ପୃକ୍ତ ହାଇଡ୍ରୋକାର୍ବନ କାହାକୁ କହିବା? କମେଣ୍ଟ ବକ୍ସରେ କମେଣ୍ଟ କର। ହୀରାରେ ପ୍ରତ୍ୟେକ କାର୍ବନ ପରମାଣୁ ଅନ୍ୟ କେତୋଟି କାର୍ବନ ପରମାଣୁ ସହ ସଂଯୁକ୍ତ ହୋଇଥାଏ? ହୀରାରେ ପ୍ରତ୍ୟେକ କାର୍ବନ ପରମାଣୁ ଅନ୍ୟ କେତୋଟି କାର୍ବନ ପରମାଣୁ ସହିତ ସଂଯୁକ୍ତ ହୋଇଥାଏ? ଦୁଇଟି ନା ତିନୋଟି ନା ଚାରୋଟି ନା ଛଅଟି? ଅପସନ୍ ସି ପିଲାମାନେ, ଚାରୋଟି। ନିମ୍ନଲିଖିତ ପଦାର୍ଥ ମଧ୍ୟରୁ କେଉଁଟି ସବୁଠାରୁ ଶକ୍ତ ଅଟେ? ଗ୍ରାଫାଇଟ୍, ହୀରା ନା ଫୁଲେରିନ୍ ନା କାଠ ଅଙ୍ଗାର? କେଉଁଟା ସବୁଠାରୁ ଶକ୍ତ ଅଟେ? ମନେ ରଖ, ସବୁଠୁ ହୀରା ହେଉଛି ସବୁଠୁ ଷ୍ଟ୍ରଙ୍ଗ, ପଥର ଠାରୁ ମଧ୍ୟ ଷ୍ଟ୍ରଙ୍ଗ ଅଟେ। କାର୍ବନ ମୌଳିକଟିର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା କେତେ? କାର୍ବନ ମୌଳିକର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା କେତେ? ଜାଣିଥିବ ଯେ କାର୍ବନ ପରମାଣୁ କ୍ରମାଙ୍କ କେତେ ପିଲାମାନେ ନା 6। ତ ଛଅଟା ଇଲେକ୍ଟ୍ରନ୍ ଅଛି, ପ୍ରଥମ କକ୍ଷରେ 2ଟା, ତାପରେ ବାହ୍ୟତମ କକ୍ଷରେ 4ଟା। ତ ନିହାତି ରୂପେ କାର୍ବନର ଇଲେକ୍ଟ୍ରନ୍ ସଂଖ୍ୟା ହେଉଛି 4। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଏକ ଜଳୀୟ ଦ୍ରବଣ ନାଲି ଲିଟମସ୍ ଦ୍ରବଣକୁ ନୀଳ କରେ। ଗୋଟେ ଜଳୀୟ ଦ୍ରବଣ ଅଛି ପିଲାମାନେ, ଯେଉଁଟାକି ନାଲିକୁ ନୀଳ କରୁଛି, ମିନ୍ସ ରେଡ଼କୁ ପିଲାମାନେ କରୁଛି ବ୍ଲୁ। ବୁଝିପାରୁଛ? ଅର୍ଥାତ୍ ସେଇଟା କେଉଁ ପ୍ରକାର ଗୋଟେ ଦ୍ରବଣ ହେଇଥିବ ଚିନ୍ତା କଲ ଟିକେ। ଜଳୀୟ ଦ୍ରବଣଟା ଯଦି ଲାଲକୁ ଯଦି ନୀଳ କରିଦେଉଛି, ସେଇଟା ହେବ ସବୁବେଳେ କ୍ଷାରକ। ମନେ ରଖ, ନୀଳକୁ ଯଦି ଲାଲ କଲା, ଲାଲ ମିନ୍ସ ଡେଞ୍ଜର, ଯେଉଁଟାକି ଏସିଡ୍ ଅଟେ ବା ଅମ୍ଳ ଅଟେ। ତ ଅମ୍ଳ ଯଦି ନୀଳଟା ଲାଲ ହେଇଥାନ୍ତା, ତାକୁ ଅମ୍ଳ କୁହାଯାଇଥାନ୍ତା। ଲାଲଟା ଯଦି ନୀଳ ହେଉଛି, ତାକୁ ଆମେ କ୍ଷାରକ ବୋଲି କହିବା। ଆଚ୍ଛା, ନିମ୍ନରୁ କେଉଁ ଦ୍ରବଣକୁ ଅଧିକ ପରିମାଣରେ ଏଥିରେ ମିଶାଇଲେ, ଅର୍ଥାତ୍ ଯେଉଁଟାକି ଆମର କେଉଁ ପ୍ରକାର ଦ୍ରବଣ ଅଛି ନା କ୍ଷାରୀୟ ଦ୍ରବଣ ଅଛି, ସେଥିରେ କ'ଣ ମିଶାଇଲେ ପରିବର୍ତ୍ତନଟା ବିପରୀତ ହେବ? ଯେଉଁ ପରିବର୍ତ୍ତନ ଯେଉଁ ପ୍ରକାର ହେଉଥିଲା ତାହା ଓଲଟା ହେଇଯିବ। କ'ଣ ଆନ୍ସର ଆସିବ? ଆନ୍ସର ପିଲାମାନେ ହାଇଡ୍ରୋକ୍ଲୋରିକ୍ ଏସିଡ୍। ବୁଝିପାରୁଛ? Hydrochloric acid. ଆଚ୍ଛା, ହାଇଡ୍ରୋକ୍ଲୋରିକ୍ ଏସିଡ୍ର ସଂକେତ କ'ଣ? HCl କି ତାକୁ ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ୍ କହିବା ନା H2SO4 ଆକୁ ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ୍ କହିବା ନା HNO3 ଆକୁ ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ୍ କହିବା? ତ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କର। କେଉଁ ପଦାର୍ଥର ବିଦ୍ୟୁତ ବିଶ୍ଳେଷଣ କଲେ କ୍ଲୋରିନ୍ ଗ୍ୟାସ୍ ମିଳେ? କେଉଁ ପଦାର୍ଥର ବିଦ୍ୟୁତ ବିଶ୍ଳେଷଣ? ବିଦ୍ୟୁତ ବିଶ୍ଳେଷଣର ଅର୍ଥ ହେଉଛି ପିଲାମାନେ କରେଣ୍ଟ ଆମେ ପାସ୍ କରାଇବା। ତ କେଉଁ କ୍ଲୋରିନ୍ ଗ୍ୟାସ୍ ବାହାରୁଛି? ବ୍ଲିଚିଂ ପାଉଡ଼ର ନା ବ୍ରାଇନ୍ ନା ଧୋଇବା ସୋଡ଼ା ନା ଖାଇବା ସୋଡ଼ା? ଅପସନ୍ ବି ପିଲାମାନେ, ବ୍ରାଇନ୍। ସୋଡ଼ିୟମ କାର୍ବୋନେଟ୍କୁ କେଉଁ ଶିଳ୍ପରେ ବ୍ୟବହାର କରାଯାଏ ନାହିଁ? ସୋଡ଼ିୟମ କାର୍ବୋନେଟ୍କୁ କାଚ, ସାବୁନ, କାଗଜ ଆଉ ସିମେଣ୍ଟ। ଆନ୍ସର ହେଉଛି ପିଲାମାନେ ସିମେଣ୍ଟ କାରଖାନାରେ ବ୍ୟବହାର କରାଯାଏ ନାହିଁ ସୋଡ଼ିୟମ କାର୍ବୋନେଟ୍କୁ। ସୋଡ଼ିୟମ କାର୍ବୋନେଟ୍ର ସଂକେତ କ'ଣ ପିଲାମାନେ? କମେଣ୍ଟ ବକ୍ସରେ କମେଣ୍ଟ କର ଯେଉଁମାନେ ଜାଣିଛ। ଅମ୍ଳ ଫେନଲଫ୍ଥାଲିନ୍କୁ କେଉଁ ରଙ୍ଗ କରେ? ଅମ୍ଳ ଫେନଲଫ୍ଥାଲିନ୍କୁ କେଉଁ ରଙ୍ଗ କରେ? ଆନ୍ସର ହେଉଛି ପିଲାମାନେ ବର୍ଣ୍ଣହୀନ, ଅର୍ଥାତ୍ ତାର କୌଣସି ରଙ୍ଗ କରେ ନାହିଁ। ସୋଡ଼ିୟମ କାର୍ବୋନେଟ୍ରେ ଲଘୁ ଲବଣାମ୍ଳ ପ୍ରତିକ୍ରିୟା କଲେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ପିଲାମାନେ, ସୋଡ଼ିୟମ କାର୍ବୋନେଟ୍ର ସଂକେତ କ'ଣ? Na2CO3। ଅବଶ୍ୟ ମୁଁ ଉପରେ ପ୍ରଶ୍ନ ପଚାରିଥିଲି, ଉତ୍ତର ବି କହିଦେଉଛି। ସେଥିରେ ଲଘୁ ଲବଣାମ୍ଳ ପ୍ରତିକ୍ରିୟା କଲେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ଆନ୍ସର ହେଉଛି ପିଲାମାନେ ଅଙ୍ଗାରକାମ୍ଳ ଗ୍ୟାସ୍ ଉତ୍ପନ୍ନ ହୁଏ। ନିମ୍ନଲିଖିତ ମଧ୍ୟରୁ କେଉଁଟି କ୍ୟାଲସିୟମ କାର୍ବୋନେଟ୍ର ରୂପ ଅଟେ? କ୍ୟାଲସିୟମ କାର୍ବୋନେଟ୍ CaCO3 ନାଇଁ କି, ତାର କେଉଁଟା ରୂପ ଅଟେ? ଚୂନପଥର ନା ଚକ୍ ନା ମାର୍ବଲ ନା ଉପରୋକ୍ତ ସମସ୍ତ? ଆନ୍ସର ହେଉଛି ପିଲାମାନେ ଉପରୋକ୍ତ ସମସ୍ତ। ଏ ସବୁ ଯାକ ହେଉଛି ଗୋଟେ ଗୋଟେ କ୍ୟାଲସିୟମ କାର୍ବୋନେଟ୍ର ଗୋଟେ ଗୋଟେ ରୂପ ଅଟନ୍ତି। ଟୁଥପେଷ୍ଟ ଗୁଡ଼ିକ ସାଧାରଣତଃ କ'ଣ ଅଟନ୍ତି? ଟୁଥପେଷ୍ଟ ଅମ୍ଳୀୟ ନା କ୍ଷାରୀୟ ନା ଲବଣ ନା ଉଭୟ କ୍ଷାରୀୟ ଓ ଲବଣ? ସାଧାରଣତଃ ଆମେ ପିଲାମାନେ ଯେଉଁ ଖାଦ୍ୟ ଖାଇଥାଉ, ଯାହାର କିଛି ଦାନା ଆମ ଦାନ୍ତରେ ରହିଯାଇଥାଏ, ଯାହାଦ୍ୱାରା ସେମାନେ ଏସିଡ଼୍ ତିଆରି କରନ୍ତି। ତ ନିହାତି ଭାବେ ଆମେ ଏମିତିଆ କିଛି ଜିନିଷ ଗ୍ରହଣ କରିବା ଉଚିତ ବା ସେଗୁଡ଼ିକୁ ସଫା କରିବା ପାଇଁ ବ୍ୟବହାର ଉଚିତ, ଯାହାକି ଅମ୍ଳ ହେଇନଥିବ, ମିନ୍ସ କ୍ଷାରକ। ତ ସେଇ ହିସାବରେ ପିଲାମାନେ ଟୁଥପେଷ୍ଟ ଗୁଡ଼ିକ କ୍ଷାରୀୟ ଅଟନ୍ତି। ଅପସନ୍ ବି ହେବ ରାଇଟ୍ ଆନ୍ସର୍। 10 ଗ୍ରାମ ସୁନାରୁ ପ୍ରାୟ କେତେ ଦୈର୍ଘ୍ୟର ତାର ଟଣା ଯାଇପାରିବ? 10 ଗ୍ରାମ ଯଦି ସୁନା ନେବା ପିଲାମାନେ, ଯାହାକୁ ଆମେ 1 ତୋଳା ବୋଲି କହୁଛେ, ସେଥିରୁ ଯଦି ଆମେ ତାର ତିଆରି କରିବା, କେତେ ଦୂରତା ପର୍ଯ୍ୟନ୍ତ ତାର ତିଆରି ହେଇପାରିବ? 20 kilometre, 2 kilometre, 2 metre, 20 metre. Answer ପିଲାମାନେ ଅପସନ୍ ଏ, 20 କିଲୋମିଟର। 20 କିଲୋମିଟର ଅର୍ଥାৎ 1 ଗ୍ରାମରେ 1 କିଲୋମିଟର ନା 2 କିଲୋମିଟର? 2 କିଲୋମିଟର। 1 ଗ୍ରାମରେ 2 କିଲୋମିଟର, 10 ଗ୍ରାମରେ 20 କିଲୋମିଟର। ବୋଲେ ଇମାଜିନ୍ କର କେତେ ପତଳାର ତାର ତିଆରି ହେଇପାରିବ। କେଉଁ ଧାତୁ ପିଣ୍ଡରୁ ଧାତୁ ପାଇବା ସହଜ ଅଟେ? Sulphide, oxide, carbonate, nitrate. Answer ପିଲାମାନେ ଅପସନ୍ ବି, ଅକ୍ସାଇଡ୍ରୁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ନିମ୍ନଲିଖିତ ମଧ୍ୟରୁ କେଉଁଟି ମୁକ୍ତ ଅବସ୍ଥାରେ ମିଳେ ନାହିଁ? ଆ ଭିତରୁ କେଉଁଟା ମୁକ୍ତ ଅବସ୍ଥାରେ ମିଳେ ନାହିଁ ବା ଖୋଲା ଆକାରରେ ମିଳେ ନାହିଁ? ଅପସନ୍ ଡି ପିଲାମାନେ, ଲୁହା। ଲୁହାଟା ମୁକ୍ତ ଅବସ୍ଥାରେ ମିଳେ ନାହିଁ। ସଲଫାଇଡ୍ ଧାତୁ ପିଣ୍ଡକୁ ଅକ୍ସାଇଡ୍ କରିବା ପାଇଁ କେଉଁ କେଉଁ ପ୍ରଣାଳୀ ଅବଲମ୍ବନ କରାଯାଏ? କାଲସିନେସନ୍, ରୋଷ୍ଟିଂ, ଜାରଣ ନା ବିଜାରଣ? ଆନ୍ସର ପିଲାମାନେ ଅପସନ୍ ବି, ରୋଷ୍ଟିଂ। ସୀମିତ ପରିମାଣ ବାୟୁରେ ଧାତୁ ପିଣ୍ଡକୁ ଉତ୍ତପ୍ତ କରିବାକୁ କ'ଣ କୁହାଯାଏ? ସୀମିତ ପରିମାଣର ବାୟୁରେ ଧାତୁ ପିଣ୍ଡକୁ ଉତ୍ତପ୍ତ କରିବାକୁ କ'ଣ କୁହାଯାଏ? ରୋଷ୍ଟିଂ, କାଲସିନେସନ୍, ଜାରଣ ଅର ବିଜାରଣ। ଆନ୍ସର ପିଲାମାନେ ଅପସନ୍ ବି, କାଲସିନେସନ୍। ଆଚ୍ଛା, ରୋଷ୍ଟିଂ କ'ଣ, ଜାରଣ କ'ଣ ଆଉ ବିଜାରଣ କ'ଣ, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କର। ବୈଦ୍ୟୁତିକ ଶୋଧନରେ କେଉଁଟିକୁ ଏନୋଡ୍ ରୂପେ ନିଆଯାଏ? ବୈଦ୍ୟୁତିକ ଶୋଧନରେ କାହାକୁ ଏନୋଡ୍ ରୂପେ ନିଆଯାଏ? ଆନ୍ସର ହେଉଛି ପିଲାମାନେ ଅପସନ୍ ଏ, ଅଶୋଧିତ ଧାତୁ। ଓକେ ପିଲାମାନେ, ତ ଆମର ଭୌତିକ ବିଜ୍ଞାନ ସରିଲା, ବର୍ତ୍ତମାନ ଜୀବ ବିଜ୍ଞାନ ଆରମ୍ଭ ହେବ। କାହିଁକିନା ଆମେ ଭିଡ଼ିଓ ଆରମ୍ଭରୁ ଆଲୋଚନା କରିଛେ ଯେ 25ଟା ହେଉଛି ଜୀବ ବିଜ୍ଞାନ ଆଉ 25ଟା ହେଉଛି ଭୌତିକ ବିଜ୍ଞାନ। ତ ବର୍ତ୍ତମାନ ଏବେ 26ରୁ 50 ନମ୍ବର ପର୍ଯ୍ୟନ୍ତ ଆମେ ଦେଖିବା ଜୀବ ବିଜ୍ଞାନକୁ। କେଉଁ ପରଭୋଜୀମାନେ ମୃତ ପଦାର୍ଥରୁ ଖାଦ୍ୟ ସଂଗ୍ରହ କରିଥାନ୍ତି? କେଉଁ ପରଭୋଜୀମାନେ ମୃତ ପଦାର୍ଥରୁ ଖାଦ୍ୟ ସଂଗ୍ରହ କରିଥାନ୍ତି? ଆନ୍ସର ହେବ ପିଲାମାନେ ମୃତୋପଜୀବୀ। ପରଜୀବୀମାନେ କେଉଁମାନଙ୍କ ଠାରୁ ସିଧାସଳଖ ଖାଦ୍ୟ ଗ୍ରହଣ କରନ୍ତି? ଆନ୍ସର ହେଉଛି ପିଲାମାନେ ଭୋଜଦାତା। କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ କ'ଣ କୁହାଯାଏ? କ୍ଲୋରୋପ୍ଲାଷ୍ଟରେ ଯେଉଁ ରସ ଅଛି ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ପିଲାମାନେ ଷ୍ଟ୍ରୋମା କହିବା, ଷ୍ଟ୍ରୋମା। ଥାଇଲାକଏଡ୍ ଥଳି ଭିତର ସ୍ଥାନକୁ କ'ଣ କୁହାଯାଏ? ଥାଇଲାକଏଡ୍ର ଭିତର ସ୍ଥାନକୁ ଆମେ କ'ଣ କହିବା? ଲ୍ୟୁମେନ୍ ନା ଗ୍ରାନା ନା ସ୍ତୋମ ନା କ୍ଲୋରୋପ୍ଲାଷ୍ଟ? ତାକୁ କହିବା ପିଲାମାନେ ଆମେ ଲ୍ୟୁମେନ୍ କହିବା, ଲ୍ୟୁମେନ୍। ମନେ ରଖ, ଥାଇଲାକଏଡ୍ର ଥଳି ଭିତରେ ଯେଉଁ ଭିତର ସ୍ଥାନ ଖାଲି ସ୍ଥାନ ଅଛି ତାକୁ ଆମେ ଲ୍ୟୁମେନ୍ ବୋଲି କହିବା। ଗ୍ରାନା ଗୁଡ଼ିକ କାହା ସହ ସଂଯୋଜିତ ହୋଇଥାନ୍ତି? ଗ୍ରାନା ଗୁଡ଼ିକ ଅପସନ୍ ବି ଥାଇଲାକଏଡ୍ ସହିତ ସଂଯୋଜିତ ହୋଇଥାନ୍ତି। କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମା ରସ କାହା ସହ ମିଶି ଆଲୋକ ଶ୍ଳେଷଣ ସଂସ୍ଥା ଗଠିତ କରିଛି? ଲ୍ୟୁମେନ୍, ଗ୍ରାନା, ଥାଇଲାକଏଡ୍ ନା ଝିଲ୍ଲି? ଆନ୍ସର ପିଲାମାନେ ଅପସନ୍ ସି, ଥାଇଲାକଏଡ୍। ଥାଇଲାକଏଡ୍। ଗ୍ଲାଇକୋଲିସିସ୍ରେ କେଉଁ ପର୍ଯ୍ୟାୟରେ ପାଇରୁଭିକ ଅମ୍ଳ ଅଣୁ ସୃଷ୍ଟି ହୁଏ? ଗ୍ଲାଇକୋଲିସିସ୍ର କେଉଁ ପର୍ଯ୍ୟାୟରେ ପାଇରୁଭିକ ଅମ୍ଳ ଅଣୁ ସୃଷ୍ଟି ହୁଏ? ଆନ୍ସର ହେଉଛି ପିଲାମାନେ ଦ୍ୱିତୀୟ ପର୍ଯ୍ୟାୟରେ। ଅପସନ୍ ଡି ହେବ ରାଇଟ୍ ଆନ୍ସର। ସାଇଟ୍ରିକ୍ ଅମ୍ଳଚକ୍ର ଶେଷରେ କେଉଁ ଅଣୁ ପୁନରୁତ୍ପାଦନ ହୋଇଥାଏ? ଅପସନ୍ ଏ ପିଲାମାନେ OAA। Okay, OAA। ଆଚ୍ଛା, OAA ର ଅର୍ଥ କ'ଣ ତୁମେ ଜାଣିଛ? କମେଣ୍ଟ ବକ୍ସରେ କମେଣ୍ଟ କର। କୋଷୀୟ ଶୋଷଣ ପାଇଁ କେଉଁଟି କ୍ରିୟାଧାର ଅଟେ? କୋଷୀୟ ଶୋଷଣ ପାଇଁ ଆନ୍ସର ହେଉଛି ପିଲାମାନେ କୋଷୀୟ ଶୋଷଣ ପାଇଁ ଗ୍ଲୁକୋଜ ହେଉଛି ଗୋଟେ କ୍ରିୟାଧାର ଅଟେ। କେଉଁ କ୍ରିୟାରେ ଅମ୍ଳଜାନ ଗ୍ରହଣ ଏକ ଅବିଭାଜ୍ୟ ଅଂଶ ଅଟେ, ନିହାତି ଆବଶ୍ୟକ ଅଟେ? ବାୟୁ ଅପଜୀବୀ ଶୋଷଣ, ବାୟୁ ଉପଜୀବୀ ଶୋଷଣ, କିଣନ ଆଣ୍ଡ ରେଚନ। ଆନ୍ସର ପିଲାମାନେ ଅପସନ୍ ବି ବାୟୁ ଉପଜୀବୀ ଶୋଷଣ। ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ପାଇଁ କେଉଁ ପ୍ରକ୍ରିୟା କାର୍ଯ୍ୟ କରେ?
ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ପାଇଁ କେଉଁ ପ୍ରକ୍ରିୟା କାର୍ଯ୍ୟ କରେ? ଅପସନ୍ ଡି ବିସରଣ। କେଉଁ ଜୀବର ଶ୍ୱାସକ୍ରିୟା ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ରହିଥାଏ? ଅପସନ୍ ଏ ଗେଣ୍ଡା। ଜଣେ ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଓଜନ ପ୍ରାୟ କେତେ ଗ୍ରାମ ଅଟେ? ଅପସନ୍ ବି 250ରୁ 350 ଗ୍ରାମ। ମନୁଷ୍ୟ ହୃତ୍ପିଣ୍ଡର ରଙ୍ଗ କିପରି ଅଟେ? ଅପସନ୍ ସି ପିଲାମାନେ ମାଟିଆ ଟିକେ ଲାଲ। ମନୁଷ୍ୟ ହୃତ୍ପିଣ୍ଡର ଉପରେ ଦୁଇଟି ପ୍ରକୋଷ୍ଠକୁ କ'ଣ କୁହାଯାଏ? ହୃତ୍ପିଣ୍ଡର ଉପରେ ଯେଉଁ ଦୁଇଟି ପ୍ରକୋଷ୍ଠ ବା ଦୁଇଟି ଯେଉଁ ରୁମ୍ ଅଛି, ଦୁଇଟି ଘର ଅଛି, ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ପିଲାମାନେ ଅଳିନ୍ଦ। କ'ଣ କହିବା? ଅଳିନ୍ଦ କହିବା। ବାମ ଅଳିନ୍ଦ ସହିତ କେଉଁ ରକ୍ତନଳୀ ସଂଯୁକ୍ତ ହୋଇଥାଏ? ଅପସନ୍ ଏ ଫୁସଫୁସ ଶିରା ସଂଯୁକ୍ତ ହୋଇଥାଏ। ସାଧାରଣତଃ ଏକ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡ ସ୍ପନ୍ଦନ ହାର ଏକ ମିନିଟକୁ କେତେ ଥର? ଅପସନ୍ ବି 72 ଟାଇମ୍ସ, 72 ଥର। ହୃତ୍ପିଣ୍ଡ ମାଂସପେଶୀକୁ କାହା ଦ୍ୱାରା ରକ୍ତ ସଞ୍ଚାଳିତ ହୋଇଥାଏ? ହୃତ୍ପିଣ୍ଡ ମାଂସପେଶୀକୁ କାହା ଦ୍ୱାରା ରକ୍ତ ସଞ୍ଚାଳିତ ହୋଇଥାଏ? ହୃଦଧମନୀ ଓ ହୃଦଶିରା। ସ୍ତନ୍ୟପାୟୀ ଓ ପକ୍ଷୀମାନଙ୍କ ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ? ଅପସନ୍ ବି 4 ପ୍ରକୋଷ୍ଠ ବିଶିଷ୍ଟ। ସୁସ୍ଥ ଲୋକର ମୂତ୍ରରେ କେଉଁଟି ନଥାଏ? ଆନ୍ସର ପିଲାମାନେ ଅପସନ୍ ସି ରକ୍ତକଣିକା ନଥାଏ। କେଉଁଟି ଆମ ଶରୀରର ମୁଖ୍ୟ ରେଚନ ଅଙ୍ଗ ଅଟେ? ରେଚନ ଅଙ୍ଗ କିଡନୀ ବା ଯାହାକୁ ଆମେ ବୃକ୍କ ବୋଲି କହିପାରିବା। ତମାଖୁ ପତ୍ରରେ ଥିବା ଉପକ୍ଷାରର ନାମ କ'ଣ? ତମାଖୁରେ ଆନ୍ସର ହେଉଛି ପିଲାମାନେ ଅପସନ୍ ବି ନିକୋଟିନ୍, ଯାହାକି ଆମ ବଡି ପାଇଁ ବହୁତ ଡେଞ୍ଜରିୟସ୍ ଅଟେ। କେଉଁ ପ୍ରକ୍ରିୟାରେ ଫୁସଫୁସରୁ ଶରୀରରେ ଉତ୍ପନ୍ନ CO2 ଓ ଜଳୀୟ ବାଷ୍ପ ନିର୍ଗତ ହୋଇଥାଏ? ଅପସନ୍ ଏ ନିଶ୍ୱାସ ପ୍ରକ୍ରିୟା ଦ୍ୱାରା। ପାକତନ୍ତ୍ର ସହିତ ଜଡ଼ିତ କେଉଁ ଅଙ୍ଗ କିଛି ପରିମାଣରେ ବର୍ଜ୍ୟବସ୍ତୁ ନିଷ୍କାସନରେ ସହାୟକ ହୁଏ? ପାକତନ୍ତ୍ର ସହିତ ଜଡ଼ିତ କେଉଁ ଅଙ୍ଗ କିଛି ପରିମାଣରେ ବର୍ଜ୍ୟବସ୍ତୁ ନିଷ୍କାସନରେ ସହାୟକ ହୋଇଥାଏ? ଅପସନ୍ ସି ଯକୃତ, ଯାହାକୁ ଆମେ ଲିଭର ବୋଲି କହୁଛେ। କାହାର ବାଷ୍ପୀଭବନ ଦ୍ୱାରା ଶରୀର ଶୀତଳ ହୋଇଥାଏ? ଆନ୍ସର ହେଉଛି ପିଲାମାନେ ଝାଳ। ତ ପିଲାମାନେ, ଏ ପ୍ରକାର ଆମେ 50ଟି ପ୍ରଶ୍ନକୁ ଆମେ ଏଇ ଗୋଟେ ଭିଡ଼ିଓରେ ଆମେ ଆଲୋଚନା କଲେ, ପାଖାପାଖି 18 ମିନିଟ୍ ହୋଇଗଲାଣି। ତ ମୁଁ ଆଶା କରୁଛି ନିହାତି ଭାବେ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ନିହାତି ଭାବେ ପିଲାମାନେ ଲାଇକ୍ କର, ଆଉ ନିହାତି ଭାବେ ନିଜର ସମସ୍ତ ସାଙ୍ଗସାଥି ପାଖକୁ ସେୟାର କର, ଯାହାଦ୍ୱାରା ସମସ୍ତେ ଏହାର ବେନିଫିଟ୍ ଉଠାଇ ପାରିବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିହାତି ଭାବେ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ଓକେ ପିଲାମାନେ, ଧନ୍ୟବାଦ।